ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ତନ୍ତ୍ର ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ମନ୍ତ୍ର କ'ଣ, ତନ୍ତ୍ର କ'ଣ, ସବୁକିଛି ଆପଣମାନେ ଜାଣିଛନ୍ତି। ସେଇଭଳିଆ ଗୋଟିଏ ତନ୍ତ୍ର ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତନ୍ତ୍ର ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ଗୋଟିଏ ମିନିଟରେ ବଶୀଭୂତ କରିପାରିବେ। ଆଉ ମୋତେ ଅନେକ ଲୋକ କମେଣ୍ଟ ମଧ୍ୟ କରନ୍ତି କି ସାର୍, ଆପଣ ଯାହା ମଧ୍ୟ କହୁଛନ୍ତି ଆମକୁ, ସେ ଆପଣ ପରୀକ୍ଷା କେବେ କରିଛନ୍ତି କି? ଦେଖନ୍ତୁ, ଆପଣଙ୍କୁ ମୁଁ ଯାହା ମଧ୍ୟ କହିଥାଏ, ସବୁ ପୋଥିରୁ କହିଥାଏ ଏବଂ ମୁଁ ପରୀକ୍ଷା ମଧ୍ୟ କରିଥାଏ। ସେଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ସବୁବେଳେ ଆପଣଙ୍କୁ ଇନଫର୍ମେସନ୍ ଦେଇଥାଏ ବଶୀକରଣ, ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ସବୁକିଛି ବିଷୟରେ। ସେଥିପାଇଁ ଆପଣଙ୍କୁ କିଛି ମଧ୍ୟ ଡାଉଟ୍ ନ ରଖି ସବୁକିଛି କାର୍ଯ୍ୟ କରିବାକୁ ପଡ଼ିଥାଏ। ଆଉ ଯଦି ଏଇଟା ଆପଣ ଡାଉଟ୍ କରିକି ନିଜେ ମନରେ ବିଶ୍ୱାସ ରଖିବେ ନାହିଁ ଆଉ କରିବେ, ତାହେଲେ ଜମା ମଧ୍ୟ ସୁଫଳ ମିଳିବ ନାହିଁ। ଯଦି ଆପଣ ବିଶ୍ୱାସ ରଖିକି କରିବେ, ତାହେଲେ ନିଶ୍ଚୟ ଆପଣଙ୍କୁ ସୁଫଳ ମିଳିପାରିବ। ଆଉ ଯଦି ବିଶ୍ୱାସ କରିବେ ନାହିଁ, ତାହେଲେ କିଛି ମଧ୍ୟ କାମରେ ଆସିବ ନାହିଁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଏହି ଉପାୟ କରିବାକୁ ଆପଣଙ୍କୁ କୌଣସି ଶନିବାର ଦିନ ହିଁ କରିବାକୁ ପଡ଼ିବ, ଆଉ ଅନ୍ୟ ଦିନ କଲେ ଜମା ମଧ୍ୟ ହେବ ନାହିଁ। ତ ସର୍ବପ୍ରଥମେ ଆପଣଙ୍କୁ କିଛି ଜିନିଷର ସଂଗ୍ରହ କରିବାକୁ ପଡ଼ିବ। ସେଇ ଜିନିଷର ନାମ ହେଉଛି, ସର୍ବପ୍ରଥମେ ଗୋରୋଚନା ଦରକାର ହେବ, ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ ରକ୍ତ ଚନ୍ଦନ, ତୃତୀୟରେ ଦରକାର ହେବ ଆପଣଙ୍କୁ ବଚ, ଚତୁର୍ଥରେ ଦରକାର ହେବ ଆପଣଙ୍କୁ ପ୍ରିୟଙ୍ଗୁ, ତାପରେ ପଞ୍ଚମରେ ଆପଣଙ୍କୁ ଦରକାର ହେବ ତେଜପତ୍ର। ଏତିକି ଜିନିଷ ଆପଣ ଯେମିତି ମଧ୍ୟ ସଂଗ୍ରହ କରିବେ ସେଇ ଶନିବାର ଦିନ ହିଁ। ତାପରେ ସେଇଟାକୁ ଗୋଟିଏ ଜାଗାରେ ଛେଞ୍ଚି ଦେବେ। ତାପରେ ସେଇଟାକୁ ଗୁଣ୍ଡ କରି ସାରିଲା ପରେ ସେଥିରେ ଟିକେ ପାଣି ଦେଇକି ସେଇଟାକୁ ବଟିକା ଆକାରରେ କରିନେବେ। ସେଇ ବଟିକାକୁ ଆପଣ କିଛି ସମୟ କିଛି ଛାଇରେ ଶୁଖାଇ ଦେବେ। ତାପରେ ସେଇଟାକୁ ନେଇ ଆସିବେ। ତାପରେ ଯେଉଁ ସମୟରେ କୌଣସି ବ୍ୟକ୍ତିକୁ ବଶୀଭୂତ କରିବାକୁ ଚାହୁଁଥିବେ, ସେହି ସମୟରେ ସେହି ବଟିକାକୁ ଚନ୍ଦନ ପେଣିରେ ଘାରି ଦେବେ ଏବଂ ସେଇଟାକୁ ନିଜ ମଥାରେ ଲଗାଇବେ ଆଉ ସେଇ ଲୋକ ଆଗରେ ଆପଣ ଦେଖେଇ ହେବେ। ସେ ଯଦି ଆପଣଙ୍କୁ ଦେଖିଦେଲା, ତାହେଲେ ଜାଣିବେ ସେଇ କ୍ଷଣି ହିଁ ସେ ଲୋକ ଆପଣଙ୍କ କଥାରେ ମାନିବାକୁ ଲାଗିବ। ଆଉ ଆପଣ ଯାହା ମଧ୍ୟ ତାହାକୁ କହିବେ, ସେ ସେୟା ହିଁ କରିବ। ଆଉ ଯେଉଁଟା ମଧ୍ୟ ଆପଣଙ୍କୁ ପଚାରିବାର ଥିବ, ସେଇଟା ମଧ୍ୟ ପଚାରି ପାରିବେ ଏବଂ ଆପଣ ଯଦି ପ୍ରେମ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ସୁଫଳ ପାଇପାରିବେ। ଆଉ ଯାହା ମଧ୍ୟ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଲି, ତାହା ପୋଥିରୁ ସବୁ କିଛି ସଂଗ୍ରହ କରିକି ହିଁ ଦେଇଛି। ଆଉ ଯାହା ମଧ୍ୟ ଆପଣ କରିବାକୁ ଚାହୁଁଥିବେ, ତାହେଲେ ନିଶ୍ଚୟ ଏହି ପ୍ରୟୋଗ କରିପାରିବେ ଏବଂ ମୁଁ ଯାହା ଯାହା ମଧ୍ୟ ଆପଣଙ୍କୁ କହିଲି, ସେୟା ହିଁ କରିବାକୁ ପଡ଼ିବ। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି କିଛି ନା କିଛି ବି ଇନଫର୍ମେସନ୍ ପାଇଗଲେ। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ରହିଲି, ନମସ୍କାର।